ଗାଁ ଗାଁରେ ମାତିଛନ୍ତି ସ୍ୱାସ୍ଥ୍ୟ ଦଲାଲ। ଚିକିତ୍ସା ନାଁରେ ଆଣି ଜବରଦସ୍ତ କଲେ ଆଖି ଅପରେସନ। ବାରିପଦାର ଘରୋଇ ନର୍ସିଂହୋମ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ। ସିଡିଏମ୍ଓଙ୍କୁ ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଗରିବ ଅସହାୟ ଲୋକଙ୍କ ସରକାରୀ ଆୟୁଷ୍ମାନ କାର୍ଡକୁ ମୋହରା କରି ଚାଲିଛି ମୋଟା ଅଙ୍କର ଅର୍ଥ ହରିଲୁଟ୍। ବିଭିନ୍ନ ରୋଗର ଭଲ ଚିକିତ୍ସା କରାଇଦେବା ନାଁରେ ପ୍ରଲୋଭନ ଦେଖାଇ ନର୍ସିଂହୋମକୁ ଆଣିବା ପରେ ରୋଗୀଙ୍କ ସହମତି ବିନା ଜବରଦସ୍ତ ଆଖି ଅପରେସନ କରି ଘରେ ଛାଡ଼ିଦେବା ଭଳି ଏକ ଚାଞ୍ଚଲ୍ୟକର ତଥା ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନରହଣପୁର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଅଭିଯୋଗ ଅନୁସାରେ ଗାଁରେ କିଛି ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଭୁବନେଶ୍ୱରରୁ ବଡ଼ ଡାକ୍ତର ଆସିବେ, ଉତ୍ତମ ଚିକିତ୍ସା ଯୋଗାଇଦେବେ ବୋଲି କହି ଦଲାଲମାନେ ପ୍ରଲୋଭନ ଦେଖାଇଥିଲେ। କେହି ହାତ ଟ୍ୟୁମର ତ ଆଉ କେହି ଆଣ୍ଠୁଗଣ୍ଠି ବାତର ଚିକିତ୍ସା ପାଇଁ ବାରିପଦାର ଏକ ପ୍ରତିଷ୍ଠିତ ଘରୋଇ ନର୍ସିଂହୋମକୁ ଗାଡ଼ିରେ ଆସିଥିଲେ। ହେଲେ ସେଠାରେ ସେମାନଙ୍କର ମୂଳ ରୋଗର ଚିକିତ୍ସା ନକରି ଓଲଟା ଜବରଦସ୍ତି ଆଖି ଅପରେସନ କରାଯାଇଥିବା ନେଇ ପୀଡ଼ିତମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରୁ ପାଣ୍ଠି ହଡ଼ପ କରିବା ଉଦ୍ଦେଶ୍ୟରେ ହିଁ ଦଲାଲ ଓ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ଏହି କାଣ୍ଡ ଘଟିଥିବା ନେଇ ସନ୍ଦେହ କରାଯାଉଛି ବୋଲି କହିଛନ୍ତି ସମାଜସେବୀ। ତେବେ ଗତ ମଙ୍ଗଳବାର ଦିନ ଅପରେସନ ସରିବା ପରେ ରୋଗୀମାନଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଆଣି ଗାଁରେ ଛାଡ଼ି ଦିଆଯାଇଥିଲା। ତେବେ ପୀଡ଼ିତମାନେ ନିଜ ପରିବାର ଓ ସାହି ପଡ଼ିଶା ଆଗରେ ସମସ୍ତ ସତ୍ୟ ପ୍ରକାଶ କରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ସମ୍ପୃକ୍ତ ଆମ୍ବୁଲାନ୍ସକୁ ଅଟକ ରଖିବା ସହିତ ଏନେଇ ବଡ଼ସାହି ଥାନାରେ ଏକ ଲିଖିତ ମାମଲା ରୁଜୁ କରିଛନ୍ତି। ଏନେଇ ପୀଡ଼ିତାମାନେ କହିଛନ୍ତି ଯେ ଆମେ ଆସିଥିଲୁ ଆଣ୍ଠୁ ଗଣ୍ଠି ବଥା ଟ୍ୟୁମର ଅପରେସନ ପାଇଁ, ହେଲେ ସେମାନେ ଆମକୁ କ'ଣ ଔଷଧ ଦେଇ ଶୁଆଇ ଦେଲେ ଏବଂ ଜବରଦସ୍ତ ଆଖି ଅପରେସନ କରିଦେଲେ। ଏଭଳି ସଙ୍ଗୀନ ସ୍ୱାସ୍ଥ୍ୟ ସ୍କାମକୁ ନେଇ ବୁଧବାର ଦିନ ପୂର୍ଣ୍ଣଚନ୍ଦ୍ରପୁର ଗାଁର ପୀଡ଼ିତ ବୃଦ୍ଧବୃଦ୍ଧାମାନେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ସେବା ନାଁରେ ଗରିବଙ୍କ ଜୀବନ ସହ ଏଭଳି ଖେଳ ଖେଳାଯାଉଥିବାରୁ ଜିଲ୍ଲାପାଳ ତୀବ୍ର ଉଦ୍ବେଗ ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓଙ୍କୁ ସଙ୍ଗେ ସଙ୍ଗେ ଡକାଇ ଘଟଣାର ଏକ ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଦୋଷୀ ପ୍ରମାଣିତ ହେଲେ ସମ୍ପୃକ୍ତ ଘରୋଇ ନର୍ସିଂହୋମ ଓ ଦଲାଲମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ମାଠଗିରି।
ଘର କୋଉଠି?
ନରଣପୁର।
କ'ଣ ହେଲା? କିଏ ଯାଇଥିଲା ଗାଁକୁ? କ'ଣ ସବୁ କହିଲେ?
ଏ ଦିଦି ତିନିଟା ଦିଦି ଯାଇଥିଲେ, ଦିଦିକା ତିନିଟା ଯାଇଥିଲେ।
ଦିଦିକା ତିନିଟା ଜଣ ଯାଇଥିଲେ?
ହଁ। ସେମାନେ କହିଲେ ତୋର କ'ଣ ହେଇଛି? ମୁଁ କହିଲି ମୋର ଯଦି ଶ୍ୱାସ ମାର ଯଦି ଦେଖେଇବ ତ ଯିବି, ନାଇଁ ତ ମୋର ଯିବାର ନାହିଁ। ମୋର ଆଖି ସବୁ ଭଲ ଅଛି। ହଉ କହିଲେ ଚାଲ, ତୋକେ ଶ୍ୱାସ ମାର ଡାକ୍ତର ଆସୁଛି ଆଉ ଦେଖେଇବା। ହଉ ଚାଲ ତାହେଲେ। ମୁଁ ତାହେଲେ ଯିବି କହିଲି। ତାହେଲେ ମୋର ମାଆଟା ବି ଥିଲା ସେତେବେଳେ। ମୁଁ କହିଲି ତାହେଲେ ତୁ ଘରେ ଥା, ମୁଁ ଯାଉଛି। ସେ ବୁଢ଼ୀକୁ ରାସ୍ତାରେ ପାଇଲେ, ତାକୁ ଟେକି ଦେଇছে। ମୁଁ କହିଲି ମୁଁ ତାହେଲେ ସେ ଡାକ୍ତରଖାନା ପହଞ୍ଚିଲେ ମୁଁ କହିଲି ମା ହେବିନି, ମୁଁ ମାନେ ମୋର ମା ହେବ, ମୁଁ ହେବିନି। ତାହେଲେ ମୋ ଶ୍ୱାସ ପାଇଁ ଆସିଥିଲି। ନା, ମୁଁ ମନା କଲି ଡାକ୍ତରଟାକୁ, ମାନିଲାନି। କହୁছে ନା ଆସିଛୁ ମାନେ କରତେ ହେବ।
କି କରତେ ହେବ?
ଅପରେସନ୍ କହିছে।
କି operation?
ଆଖି।
ଆଖି ଅପରେସନ?
ହଁ।
ଆସିଛୁ ମାନେ ଆଖି ଅପରେସନ କରିବା ପାଇଁ ହେବ?
ହଁ।
ହଁ, ତାପରେ?
ମୁଁ କହିଲି ନା ମୁଁ ହେବିନି। ତାକୁ ମନା କଲି, ମାନିଲେନି। ସେତେବେଳେ ଧରି ପକେଇଛନ୍ତି ମୋତେ, ଜାଣିଲୁ।
ଜବରଦସ୍ତି ଆଖି ଅପରେସନ କଲେ?
ହଁ। ଆଖି ଅପରେସନ୍ କଲେ ସେତେବେଳେ ଯେ ଛୁଞ୍ଚି କିଛି କେଟ କେଟ କଲେ ଆଉ ଛାଡ଼ିଦେଲେ।
ଆଖି ପୁରା ଠିକ୍ ଥିଲା ପୂର୍ବରୁ?
ହଁ, ଆଖି ମୋର ପୁରା ଭଲ ଥିଲା। ମୁଁ ପୁରା କାମ ଦାମ କରିପାରୁଥିଲି। ନା ଆଉ କରି ହେଉନି।
ଏବେ ଦେଖାଯାଉନି ଠିକ୍ ସେ ଆଖି?
ଏଇନା ଦେଖାଯାଉନି। ଏଇ ଆଖିରେ ଅଲଗା ଦେଖାଯାଉଛି, ଏଇଟାରେ ଅଲଗା ଦେଖାଯାଉଛି, ଦୁଇ ପ୍ରକାର ଦେଖାଯାଉଛି ଏଇନା ମୋତେ।
କ'ଣ କରିବା ପାଇଁ ଚାହୁଁଛନ୍ତି? କ'ଣ କେତେ ମାନେ ଏଇଟା ଗୋଟେ କେତେ ବଡ଼ କଥା ଏଇଟା?
ମୁଁ ଆଉ କ'ଣ କରିବି? ମୋତେ ମୋର ଏତିକି ମୋତେ କହିଛି।
ମୋ ନାଁ ହେଲା ଲକ୍ଷ୍ମୀ ସିଂ।
ଘର କୋଉଠି?
ନରଣପୁର।
ବୟସ?
ବୟସଟା ମୁଁ କହିପାରିବିନି।
ହଉ, କ'ଣ ହେଇଛି ଯୋଉ ଆଖି ଅପରେସନ କେମିତିଆ କ'ଣ ହେଲା? କ'ଣ କହିକି ଘରୁ ନେଇଗଲେ? କିଏ ନେଲା? କୋଉଠି ଅପରେସନ ହେଲା?
ଆଖି ଅପରେସନ୍ କହି ଘରୁ ଆମକୁ ନେଇନାହାନ୍ତି।
ଆଉ କ'ଣ କହିଥିଲେ?
ଆମକୁ କହିଥିଲେ, ମୁଁ କହିଲି ମୋତେ ଦୁର୍ବଳ ଲାଗୁଛି ଆଉ ଭଲ ଲାଗୁନି, ଚେକଅପ୍ ଦେଇକି ସେମାନେ କହିଲେ ହଉ ତାହେଲେ ଚାଲ, ଆମେ ଚେକଅପ୍ ଫେକଅପ୍ କରିବା, ଭିଟାମିନ୍ ଫିଟାମିନ୍ ଦେବା ଆଉ ସଞ୍ଜ ବେଳକୁ ଘୁରେଇ ଆଣିବା। ହଉ ତାହେଲେ ଆମେ ଯିବା। ତାହେଲେ ଦେଇକି ଆଣିକି ସେମାନେ ଅପରେସନ୍ ଆମକୁ କରିଦେଲେ। ଦେଇକି କଲା ବେଳକୁ ସେ ମୋତେ କାଲି ପରଦିନ ସଞ୍ଜବେଳେ ଜାଙ୍କି ଚିପି ମାଡ଼ି ସେଇ ଯେଉଁ କନା ଗୋଟେ ଦିଅନି ନା, ସେଇ କନା ଜାକିକି ଏଇ ଆଖି ଭିତରୁ ଇଞ୍ଜେକ୍ସନ୍ ମାରି ସେଇଟା ଆଖିଆକୁ ଢାଙ୍କି ଦେଲେ ପୁରା। ମୁଁ ଦେଇକି କହିଲି ଏଇଟା ମୁଁ ନେମିନି, ମୋତେ ଦିଅନି।
ଏତେ ରିକ୍ୱେଷ୍ଟ କଲା ବେଳକୁ ବି ସେମାନେ ଶୁଣୁନାହାନ୍ତି। ସେଇ ଡକ୍ଟରଟା ସେ ତାଙ୍କର ଚେଲାଗା କହିଲେ, ଚାଲ, ତୁ ଯଦି ନ ହବୁ ଚାଲ ଡକ୍ଟର ପାଖକୁ ଚାଲ, ତାଇନେ ଡକ୍ଟର ପାଖକୁ ଯିବି। ଦେଇକି ସେ ତାକୁ ଆସିଲା ବେଳକୁ ମୁଁ କହିଲି ଯେ ସାର୍, ମୋତେ ଛାଡ଼ିଦିଅ, ମୁଁ ସେଗା ଅପରେସନ୍ ହେବିନି, ମୁଁ ସେଗା ନେବିନି, ମୁଁ ସବୁ ଦେଖିପାରୁଛି, ଆଉ ମୋତେ କରନି। ହେ କିସ ହେଇଛି ହେଇନି, ତୋର ତ ହେଇଯାଇଛି ଆଜ୍ଞା ଦୁଶୁଛି। ମୁଁ କହୁଛି ନା, ମୋର ସବୁ ଦୁଶୁଛି, ମୋତେ କି ପାଇଁ ତୁମେ କରିବ, ମୁଁ ହେମିନି, ଜୋର ଜବରଦସ୍ତ କଲେ ବି ମୁଁ ହେବିନି। ଦେଇକି ସିଏ ଗାଜିଲା ମୋତେ, କହୁଛି ଆକୁ ନେଇଯାଉ ବେ, ସିଏ ବହୁତ ଫୁଟାଣି ମାରୁଛି, ନେଇଯାଉ ତାକୁ। ଦେଇକି ମୋତେ 2 ଜଣ ଧରିକି ନେଇଗଲେ। ନେଇଗଲେ ବେଳେ ସେ ଭିତରେ ସେ ଦିଦିମାନେ ଥିଲେ, ଡକ୍ଟର ଥିଲା, ସେମାନେ ମୋତେ ଜାଙ୍କିଲେ ସମସ୍ତେ ହେଇକି। ଦେଇକି ଚାବି ଲଗେଇଦେଲେ ସେ ଭିତରେ। ମୁଁ ବାହାରି ଆସୁଥିଲି, ସେମାନେ ଚାବି ମୋତେ ମାରିଦେଲେ। ଦେଇକି ତ ଜାଙ୍କିଲେ ସମସ୍ତେ ହେଇକି, ଦେଇକି ସେ କନାଗା ଦେଲେ।
ଆଖି ଅପରେସନ କରିଦେଲେ?
ହଁ।
କୋଉଠି, କୋଉ ହସ୍ପିଟାଲରେ?
ସେଇଟା ଏଇ ନର୍ସିଂ।
କି ନର୍ସିଂ ହୋମ୍? ସାଇ?
ସାଇ ନର୍ସିଂ ସାଇ ନା କିସ।
ସାଇ ନର୍ସିଂ।
ହଁ, ସେଇଠି।
ଏବେ ଆଖିକୁ ଠିକ ସେ ଦେଖାଯାଉଛି?
ନା, ଏଇଟା ଟିକେ ଚାଳିଶା ଦୁଶୁଛି ଏଇଟା।
ମାନେ ଝାପ୍ସା ଦେଖାଯାଉଛି?
ଯେଟା ହେଇଛି। ହଁ।
କିନ୍ତୁ ଭଲ ଆଖିଟାକୁ
ମୋର, ହଁ, ମୋର ଭଲ ଆଖିଟାକୁ ସେମାନେ ଖରାପ କରିଦେଉଛନ୍ତି।
ଅପରେସନ କରିକି?
ହଁ, ମୁଁ କହୁଛି ମୁଁ ତ ସବୁ ଦେଖିପାରୁଛି ଆଜ୍ଞା, ମୋର ଘର ଲୋକଟା ସେମାନେ ଆମକୁ ପୁରା କାମ କରତେ ଡାକନ୍, ଆମେ ସବୁବେଳେ କାମ କରତେ ଯାଏ, ତ କାମ ଦାମ ମୋର ସବୁ କରିପାରୁଛି, ମୋର ଆଖି କି ନାହିଁ ତୁମେ ଖରାପ କରିବ। ସେମାନେ ମୋଟେ ମାନିଲେନି ମୋର କଥା। କହୁଛି କିସ ପାଇଁ ହେଲେ ତୁ ଆସିଛୁ, ଖାଇତେ ଆସିଛୁ, ଏମିତି କହିଲା ସେ ଡକ୍ଟର।
ତମକୁ ଦୁନିଆ ଗାଳି ଗୁଲଜ କରିକି ଜବରଦସ୍ତ ଆଖି ଅପରେସନ?
ହଁ, ମୋତେ ସମସ୍ତେ କରିସାରିଲେ। ମୁଁ ଥରେ ଯାଇଥିଲି, ପଳେଇ ଆସିଲି। ଦେଖି ଆଉ ଥରେ ମୋତେ ସମସ୍ତେ ହେଇକି, ସେତେବେଳେ ଲୋକ ନଥିଲେ କେହି, ମୋତେ ଏକଲା ନେଇକି ମାଡ଼ିକି କରିଛନ୍।
ଦେଖନ୍ତୁ, ଏ ରିସେଣ୍ଟଲି ଯେଉଁ ଆମେ ଆସିଛେ, ଯେଉଁ ଲୋକମାନଙ୍କ ସହିତ ଏଇ କେରକର ଆସିଛନ୍ତି, ଆମର ଯେଉଁ ବଡ଼ସାହି ଥାନା ଅଣ୍ଡାରେ ଯେଉଁ କେରକ ଯାଏ, ସେଠି ଆସିଛନ୍ତି କିଛି ଲୋକ 11 ଜଣ। ସେମାନେ ଏଇ କିଛି ଦିନ ପୂର୍ବରୁ ତାଙ୍କ ଗାଁକୁ ସାଇ ନର୍ସିଂହୋମ୍ ବାରିପଦାର ଯାଇଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଯେ ତାଙ୍କୁ ଫ୍ରିରେ ମେଡ଼ିକାଲ ଚେକଅପ୍ କରାଯିବ, ଯାହା ଚେକଅପ୍ରେ ବି ବାହାରିବ ତାଙ୍କୁ ଫ୍ରି ମେଡ଼ିସିନ ସୁବିଧା ସବୁ ସୁଯୋଗ ଦିଆଯିବ ବୋଲି ଫ୍ରିରେ କହିକିରି ତାଙ୍କୁ ଯାଇଥିଲେ। ତାପରେ କିଛି ଦିନ ପରେ ତାଙ୍କୁ ଆସିକି ଗାଡ଼ିରେ ନେଇଯାଇକି ସାଇ ନର୍ସିଂହୋମକୁ ପହଞ୍ଚେଇଥିଲେ ଏବଂ ତାଙ୍କୁ ସେଠି ଜୋର ଜବରଦସ୍ତ କେବଳ ଆଖିର ଯେଉଁ ମୋତିଆବିନ୍ଦୁ ଅପରେସନ୍ କରିକି ତାଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ତାଙ୍କର ଯେଉଁ ମେଜର ଯେଉଁ ପ୍ରୋବ୍ଲେମ୍ ଥିଲା, କାହାର ଆଙ୍ଗୁଳିରେ ଗୋଟେ ବାହାରିଛି ଟ୍ୟୁମର୍, ସେ ଟ୍ୟୁମର୍ ରିମୁଭ୍ କରିନାହାନ୍ତି, କାହାର ଗୋଡ଼ ଆଣ୍ଠୁ ବଥା ଅଛି, ସେ ପାଇଁ ସିଏ ତାର ଅଭିଯୋଗ କରିଥିଲା। କିନ୍ତୁ କୌଣସି ପ୍ରକାର ସେମାନଙ୍କର ଯେଉଁ ନିଜସ୍ୱ ରୋଗ ହେଇଥିଲା, ସେଇ ରୋଗର କୌଣସି ଚିକିତ୍ସା ନ ହେଇକିରି ଜୋର ଜବରଦସ୍ତ ଏମାନେ ତାଙ୍କର ଆଖିର ଅପରେସନ୍ କରିଦେଇଛନ୍ତି। ମୋତିଆବିନ୍ଦୁ ଅପରେସନ୍ ହେଇଛି ଦେଇକି ତାଙ୍କୁ ପଠାଇ ଦେଇଛନ୍ତି। ତ ତାପରେ ବି ସେମାନେ କହିବା କଥା ଯେ ତାଙ୍କର ଆୟୁଷ୍ମାନ କାର୍ଡ଼ରୁ ବି କିଛି ଟଙ୍କା ସେମାନେ ହଡ଼ପ କରିନେଇଛନ୍ତି। ତ କେତେ ଟଙ୍କା ହଡ଼ପ ହେଇଛି, କିସ ହେଇଛି, ସେମାନେ ଜାଣନ୍ତିନି। ତ ଏ ନେଇକି ସେମାନେ ବଡ଼ସାହି ଥାନାରେ ହାଜର ହେଇକରି ସେମାନେ ଅଭିଯୋଗ ବି କରିଥିଲେ ଏବଂ ବଡ଼ସାହି ଥାନା ଅଧିକାରୀ ତାଙ୍କୁ କେସ୍ ବି ରେଜିଷ୍ଟାର କରିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ଥିଲେ ତାଙ୍କୁ ଏବଂ ଗାଡ଼ି ବି ତାଙ୍କର ଗୋଟେ ଯେଉଁ ୟୁଜ୍ ହେଇଥିଲା, ସେ ଗାଡ଼ିକୁ ବି ସିଜ୍ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଆମେ କାଲି ଜାଣିବାକୁ ପାଉଛେ ଯେ ତାଙ୍କୁ କୌଣସି କୋର୍ଟ ଫରୱାର୍ଡ଼ ନକରି ପୋଲିସ ଥାନାରୁ ହିଁ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ଗାଡ଼ିକୁ ବି ଛାଡ଼ି ଦେଇଛନ୍ତି। ତ ଏ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍, ଏ ଖରା ଦିନରେ ଯେଉଁ ମୋତିଆବିନ୍ଦୁ ଅପରେସନ୍ କଲେ ସେମାନଙ୍କୁ ଆଖିରେ ଦେଖାଯାଉନି, କାହିଁକିନା ପ୍ରାୟ ଖରା ଦିନରେ ଗରିବ ଲୋକଙ୍କର ଏସି ନାହିଁ, ତ ଏସିରେ ରହିଥିଲେ।
ବଡ଼ କଥା ହେଉଛି ସମସ୍ତଙ୍କର ଆଖି ଠିକ୍ ଥିଲା?
ସମସ୍ତଙ୍କର ଆଖି ଠିକ୍ ଥିଲା।
ଦେଖିପାରୁଥିଲେ, ତାପରେ ବି
କିନ୍ତୁ ଜୋର ଜବରଦସ୍ତ ସେମାନେ ଯାହା କହିବା କଥା ଯେ ମାଡ଼ିକି ତାଙ୍କୁ ଜବରଦସ୍ତି ଉଠେଇ ନେଇକରି ବେଡ଼୍ରେ ପକେଇକି ଦଉଡ଼ିରେ ବାନ୍ଧିକିରି ତାଙ୍କୁ ଜୋର ଜବରଦସ୍ତ ମୋତିଆବିନ୍ଦୁ ଅପରେସନ୍ କରାହେଇଛି, ତାଙ୍କୁ ଦେଖା ବି ଯାଉନି। ତ ଏ ଅତି ଦୁଃଖର ବିଷୟ ଯେ ଆମର ଏଠିକାର ସରକାର ବି କିଛି କରୁଛନ୍ ଯେ ଲୋକଙ୍କୁ ଏମିତି ଲୁଟି ନିଆଯାଉଛି ଟଙ୍କା ଆକାରରେ, ବିଭିନ୍ନ ଆଳ ଦେଖେଇ ଏମାନେ ଯେଉଁ ଲୁଟି ନେଉଛନ୍ତି। ତ ତାକୁ ଆମ ନ୍ୟାୟ ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଯେଉଁ କଂଗ୍ରେସ ଦଳ ଏ ପଦକ୍ଷେପ ହାତକୁ ନେଇଛି ଯେ ଆମେ ଚାହୁଁଛେ ଯେ ସରକାରଙ୍କୁ ଯେ ୟାଙ୍କୁ କିଛି ନହେଲେ ଆର୍ଥିକ ସହାୟତା ଦିଆଯାଉ ଏବଂ ସେଇ ଯେଉଁ ନର୍ସିଂହୋମ୍ ୟାଙ୍କ ଉପରେ ଅତ୍ୟାଚାର କରିଛି ତାକୁ ତାଲାବନ୍ଦ କରାଯାଉ। ଏହା ହିଁ ଆମର କଂଗ୍ରେସ ଦଳରୁ ଦାବି।
ଗୋଟେ ଯେଉଁ ଆଜି ଆସିଥିଲେ ନରଣପୁର ଭିଲେଜ, ବଡ଼ସାହି ତହସିଲର କିଛି ପାଖାପାଖି 8ରୁ 10 ମାନେ ସିନିୟର ସିଟିଜେନ୍ସ ମାନେ କହିବ ଏବଭ୍ 60, ଆଉ କିଛି କିଛି କେସ୍ରେ କମ୍ ଏଜ୍ର ଲୋକମାନଙ୍କୁ ବି ଜବରଦସ୍ତି ଉଠେଇକି ତାଙ୍କର ସାଇ ନର୍ସିଂ ହୋମ୍ରେ ମୋତିଆବିନ୍ଦ ସର୍ଜରୀ ଅପରେସନ୍ ହେଇଛି ବୋଲି ସେମାନେ କ୍ଲେମ୍ କରୁଛନ୍ତି। ତା ଉପରେ ଏଫଆଇଆର୍ ବି ଦିଆହେଇଛି। ଆମେ ବର୍ତ୍ତମାନ ଆମର ଦେଖିବାର ଅଛି, ସିଡିଏମ୍ଓ ତାଙ୍କ ଟିମ୍ ଯିବେ, ତା ସହିତ ତହସିଲ ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଜଏଣ୍ଟ ଟିମ୍ ଯିବ। ଦିନେ 2 ଦିନ ଭିତରେ ତାଙ୍କର ଟୋଟାଲ ଇନକ୍ୱାରି ରିପୋର୍ଟ ଆମେ ଆଣିବୁ। ସିସିଟିଭି ଫୁଟେଜ୍ ଯେଉଁଟା ବି ଥିବ, ସବୁ ଆମେ ଚେକ୍ କରିବା। ଯଦି ଜଣାପଡ଼ିବ ସେମାନେ ଯେମିତି ଫୋର୍ସଫୁଲି କରିଛନ୍ତି, ତ ଡେଫିନେଟଲି ଲିଗାଲ୍ ଆକ୍ସନ୍ ତ ନିଆଯିବ। ସେକେଣ୍ଡ ଲୋକମାନଙ୍କର ଥିଲା, ଯେଉଁମାନେ ବି ଏ ଭିତରେ ଭିକ୍ଟିମ୍ ହେଇଛନ୍ତି, ତାଙ୍କୁ କିଛି କମ୍ପେନସେସନ୍ ଆମାଉଣ୍ଟ ଦିଆଯିବ। ସେଇଟା ବି ଆମେ କଥାବାର୍ତ୍ତା କରୁଛୁ। ଅଫିସିଆଲି ଆମେ କେମିତି କରିପାରିବା, ସେ ଦିଗରେ ଆମେ ଭାବୁଛୁ। ତା ସହିତ ଆମର ସିଡିଏମ୍ଓ ଥିଲେ, ସିଡିଏମ୍ଓ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି, ଯଦି ସେ ପ୍ରକାର କିଛି ସର୍ଜରୀ ହେଇଥିବ ତ ତାଙ୍କୁ କ'ଣ କେମିତି ବର୍ତ୍ତମାନ ଫ୍ୟୁଚର୍ କେମିତି ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ସେ ଦିଗରେ ଆମେ ପ୍ଲାନ୍ ମାନେ ତାଙ୍କୁ ଆଡ଼ଭାଇସ୍ କରାହେଇଛି ଲୋକମାନଙ୍କୁ। କିନ୍ତୁ ଏ ପ୍ରକାର ଯେମିତି ମାନେ ଡିଷ୍ଟ୍ରିକ୍ଟରେ ଏଇଟା ଫୋର୍ସଫୁଲି ଯେଉଁଟା ଆସିଛି, ସେଇଟା ଆମେ କେବେ ଟଲରେଟ୍ କରିବୁନି। ସେଥିପାଇଁ ଏଣ୍ଟାୟାର ମେଡ଼ିକାଲ ଟିମ୍ ଆଉ ଆମର ତହସିଲ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଟିମ୍କୁ ଆମେ ପୁରା ତାଗିଦ କରିଦେବା। ଇଭେନ୍ ଯେଉଁ ବି ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛନ୍ତି କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଅଛି ଜିଲ୍ଲାରେ, ତାଙ୍କ ସହିତ ଆମେ ରେଗୁଲାର ମିଟିଂ ବି କରିବା ପ୍ଲାନ୍ ଚାଲିଛି, ତାକି ଫ୍ୟୁଚର୍ ଏମିତି କୌଣସି କେସ୍ ଯେମିତି ନ ଆସିବ।
ସାର୍, ସବୁଠୁ ବଡ଼ କଥା, ଗରିବ ଲୋକ ସେ ଯିଏ ଆଖି ଅପରେସନ୍ ହେଇତେ ଯାଉଛି, କାହାକୁ ଟ୍ୟୁମର ଅପରେସନ୍ କରିଦେବେ କହିକି ନେଇକରି ତାଙ୍କୁ ଆଖି ଜବରଦସ୍ତ କରିଦିଆଯାଉଛି। ଇଏ ଘଟଣା ଗୋଟେ ସାଂଘାତିକ ଅଭିଯୋଗ। ତେବେ ଆକୁ ନେଇକରି କ'ଣ ତା ଉପରେ ଲିଗାଲ ଆକ୍ସନ୍ କେମିତି କଡ଼ା କଡ଼ା ନିଆଯିବ? ସେମିତି ଦଲାଲ ବି ମଧ୍ୟ ଅନେକ ଜାଗାରେ ଅଛନ୍ତି, ଗାଁ ଗଣ୍ଡାରେ ଦଲାଲ ଥ୍ରୋରେ ବି ଏମିତି କାମ କ'ଣ ହେଉଛି, ତାକୁ ଚିକିତ୍ସା ନାଁରେ ତାଙ୍କୁ ଅନ୍ୟ କରାଯାଉଛି, ଶୋଷଣ କରାଯାଉଛି।
ଏକ ତ ଯେଉଁ ବି ହେଲ୍ଥ କ୍ୟାମ୍ପ ହେବ ଜିଲ୍ଲାରେ, ସେଇଟା ବିନା ପରମିସନ୍ ହେଇପାରିବନି। ଇଭେନ୍ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ଅଛନ୍ତି କିମ୍ବା ଏନଜିଓସ୍ ମାନେ ବି ଅଛନ୍ତି, ସେମାନେ ସିଡିଏମ୍ଓ ଏବଂ କଲେକ୍ଟରଙ୍କର ମାନେ ଲିଖିତ ପରମିସନ୍ ମିଳିଲା ପରେ ଯାଇକି ସେମାନେ କ୍ୟାମ୍ପ କରିବା କଥା। ଆମେ ବର୍ତ୍ତମାନ ଆୱାରନେସ୍ ଆହୁରି ଜଣାଇବାକୁ ମାନେ ପଡ଼ିବ ଆଉ ଇଭେନ୍ ପୋଲିସକୁ ବି ଆମେ ଇନଫର୍ମେସନ୍ ଦେବୁ। ଯଦି ଇଣ୍ଟେଲିଜେନ୍ସରେ କିଛି ଖବର ମିଳିଲା, ଅନଅଫିସିଆଲି ଭାବରେ ବହୁତ ସାରା କ୍ୟାମ୍ପ ହେଉଛି, ଇଭେନ୍ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ବି ଆମ ପାଖରେ ଆସୁଛନ୍ତି ଫ୍ରି ଅଫ୍ କଷ୍ଟ ସେମାନେ ହେଲ୍ଥ କ୍ୟାମ୍ପ କରିବା ପାଇଁ। ହେଲ୍ଥ କ୍ୟାମ୍ପ କରିବା ପାଇଁ ସିଡିଏମ୍ଓ ମଧ୍ୟ ଟିକେ ବାଇଟ୍ ଦେଲାବେଳେ କହିବେନି ନା, କାହିଁ ପାଟିତୁଣ୍ଡ କରୁଛୁ? ତ ବହୁତ ସାରା ଦେଖୁଛୁ ଆମେ ପ୍ରାଇଭେଟ୍ ହସ୍ପିଟାଲ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରୁ ଫ୍ରି ମାନେ ଫ୍ରି ଅଫ୍ କଷ୍ଟ ସେମାନେ କ୍ୟାମ୍ପ କରିବା ପାଇଁ, କିନ୍ତୁ ଗ୍ରାଉଣ୍ଡରୁ ଆମେ ଯେଉଁ ପର୍ଯ୍ୟନ୍ତ ଇନଫର୍ମେସନ୍ ମିଳୁନାହିଁ, ଗ୍ରାଉଣ୍ଡର ଡିଟେଲ୍ ନ ଆଣିଲା ପର୍ଯ୍ୟନ୍ତ ତାଙ୍କୁ ଆଲାଉ ବି କରୁନୁ। ଫ୍ୟୁଚର୍ ଆମେ ଆହୁରି ତାକୁ ଟାଇଟ୍ କରିବାକୁ ପଡ଼ିବ। ଇଭେନ୍ ବହୁତ ସାରା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆମକୁ ଆହୁରି ଆପ୍ରୋଚ୍ କରୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ ମାନେ କ୍ୟାନ୍ସର ଟ୍ରିଟମେଣ୍ଟ କରିଦେବେ କିମ୍ବା ତାଙ୍କୁ ହାୟର ସେଣ୍ଟର ମୁମ୍ବାଇ ନେଇକି କିମ୍ବା ଦିଲ୍ଲୀ ନେଇକି ତାଙ୍କୁ ଟ୍ରିଟମେଣ୍ଟ, ହାଇଦ୍ରାବାଦ ନେଇକି ଟ୍ରିଟମେଣ୍ଟ କରିବାର ଅଛି। କିନ୍ତୁ ତା ପଛରେ ବି ଅଲଗା କିଛି ରହସ୍ୟ ଥାଇପାରେ। ତ ତାକୁ ଆମେ ଯେମିତି ମାନେ ଆହୁରି ନ ହୁଏ, ସେମିତି ଇଲିଗାଲ ଜିନିଷ କିଛି ନ ହୁଏ, ଫୋର୍ସଫୁଲି ଯେମିତି ନ କରିବାର ଅଛି। ଯେମିତି କିଛି ଲୋକମାନେ କହୁଛନ୍ତି ତାଙ୍କ ଟ୍ୟୁମର୍ ପାଇଁ ଥିଲା, ଗୋଡ଼ ବଥା ପାଇଁ ଥିଲା, କିନ୍ତୁ ତାଙ୍କୁ ଜବରଦସ୍ତି ଆଖିର ମୋତିଆବିନ୍ଦ ସର୍ଜରୀ କରିଦେଲେ। ତ ସେଇଟା ବି ଆମକୁ ଆଭଏଡ଼ କରିବାକୁ ପଡ଼ିବ। ତ ସେ ଦିଗରେ ଆମେ ଆହୁରି ଭାବୁଛୁ ଗୋଟେ ଯେତେ ସବୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତାଙ୍କୁ ରେଗୁଲାର ବେସିସ୍ରେ ଆମେ ତାଙ୍କର ଇଣ୍ଟରାକ୍ଟ କରିବାର ଅଛି। ଆଉ ମାଜିଷ୍ଟ୍ରେଟ୍ ଆଉ ତହସିଲ, ଆମର ପୋଲିସ ଆଉ ମେଡ଼ିକାଲ ଟିମ୍ ଗୋଟେ ଜଏଣ୍ଟ ଟିମ୍ ବନାଯିବ। ଯେମିତି ଆମର ମାଇନିଂ ମିନେରାଲ୍ସ, ମାଇନର ମିନେରାଲ୍ସର ଯେମିତି ଏନଫୋର୍ସମେଣ୍ଟ ହେଉଛି, ସେଥିପାଇଁ ହସ୍ପିଟାଲ ଆଉ ହେଲ୍ଥକୁ ବି ଆମେ କିଛି ନେଗେଟିଭିଟି ଯେମିତି ନ ହୁଏ, ସେ ଦିଗରେ ଭାବିକି ଗୋଟେ ଜଏଣ୍ଟ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ବି ବନେଇବୁ, ତାକି ଫ୍ୟୁଚର୍ ଏମିତି କୌଣସି କେସ୍ ନ ଆସେ। ଆଉ ଯେତେ ସବୁ ଯଦି କିଛି ଠିକ୍ ବାହାରିଲା, ଏ ଯେଉଁ କେସ୍ ହେଇଛି ବର୍ତ୍ତମାନ ନାରାୟଣପୁର ଭିଲେଜରେ, ତାକୁ ଆମେ ପୁରା ପ୍ରପରଲି ଆଉ ଷ୍ଟ୍ରିଞ୍ଜେଣ୍ଟ ଲିଗାଲ ଆମେ ଆକ୍ସନ୍ ସେଇ ହସ୍ପିଟାଲ ଏଗେନଷ୍ଟରେ ନେବୁ।
ଜ୍ୱାଇଁର ଅତ୍ୟାଚାର ସହି ନପାରି ଝିଅ ବାପ ଘରକୁ ପଳାଇ ଆସିବା ଏବଂ ସଂସାର ବଞ୍ଚାଇବା ପାଇଁ ମା ବାପା ବୁଝାସୁଝା କରିବା ଶେଷରେ ଏକ ନିରୀହ ପରିବାର ପାଇଁ କାଳ ସାଜିଛି। ଶୁଳିଆପଦା ଥାନା ଅନ୍ତର୍ଗତ ନାଉପଦା ଅଞ୍ଚଳରେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି, ଯେଉଁଠି ପାରିବାରିକ ବିବାଦ ଯୋଗୁଁ ଜଣେ ପାଷାଣ୍ଡ ଜ୍ୱାଇଁ ନିଜ ଶ୍ୱଶୁର ଘର ଲୋକଙ୍କୁ ଜୀବନ୍ତ ଜାଳି ଦେବାକୁ ଚେଷ୍ଟା କରିଛି। ପୀଡ଼ିତା ଶାଶୁ ସହାନା ବିବିଙ୍କ କହିବା ଅନୁସାରେ ଅଭିଯୁକ୍ତ ଜ୍ୱାଇଁ ସିକନ୍ଦର ତାଙ୍କ ଝିଅକୁ ପ୍ରତିଦିନ ମାରପିଟ ଓ ବ୍ଲାକମେଲିଂ କରୁଥିଲେ। ଏହାର ସମାଧାନ ପାଇଁ ଭଦ୍ର ଲୋକଙ୍କୁ ନେଇ ଆପୋଷ ବୁଝାମଣା କରିବାକୁ ପରିବାର ଲୋକେ କହିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ସିକନ୍ଦର ଗତ ମଧ୍ୟରାତ୍ରି 2:30 ସମୟରେ ସମସ୍ତେ ଶୋଇଥିବା ଅବସ୍ଥାରେ ଘର ବାହାରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପୂର୍ବରୁ ମଧ୍ୟ ସେ ଥରେ ଆସି ଘର ବାହାରେ ଅଲଗଣିରେ ନିଆଁ ଲଗାଇ ଦେଇଥିଲେ। ଏହି ଅଗ୍ନିକାଣ୍ଡରେ ଘରର ମୁଖ୍ୟ ସହାନାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ ପିଲାମାନଙ୍କୁ ସୁରକ୍ଷିତ ବାହାର କରିବା ସମୟରେ ସହନାଙ୍କ ହାତ ମଧ୍ୟ ପୋଡ଼ିଯାଇଛି। ଅପରପକ୍ଷରେ ପୋଲିସ ଏହି ମାମଲାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଅଭିଯୁକ୍ତକୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବାନ୍ଧି ରଖିବାକୁ କହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ସିକନ୍ଦର ରଘୁନାଥପୁର ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ବର୍ତ୍ତମାନ ସେ ଫେରାର ଅଛି।
ସୁହାନା ବିବି, ଘର ନାଉପଦା। ଘଟଣା ହେଇଛି, ଆମେ କାଲି ରାତିରେ ଖାଇକି ଶୋଇଛେ, ଦେଖରି ଇଏ ଜ୍ୱାଇଁଟା ଆସିକରି ନିଆଁ ଲଗେଇ ଦେଇଛନ୍, ପେଟ୍ରୋଲ ଛିଟି ଦେଇଛନ୍ ବାହାରୁ। ଆମ ସ୍ୱାମୀ ବି ପୋଡ଼ି ଯାଇଛି, ମୁଁ ବି ପୋଡ଼ି ଯାଇଛି।
କି ପାଇଁ ଲଗେଇଛେ? ଝିଅକେ ମାରାପିଟା କରୁଛି, ବହୁତ ଟର୍ଚର କରୁଛି ଝିଅକେ, ବ୍ଲାକମେଲ କରୁଛି ଝିଅକେ। ଝିଅ ଘର କର, ଘର ସେ କରିବନି ତ ଘରେ ଆସିକରି ଅଛି। ମୁଇଁ କହିଲି ଯେ ହଉ, ବୁଝାବୁଝି କରି ପଛରେ ନାଇଁ ତ ଛାଡ଼ାଯିବ, ଆଉ ରହ, କିଛି ଦିନ ରହ, ବୁଝେଇ ବୁଝା କରି ସାହି ଲୋକ ଏକା ଧରିକରି ନାଇଁ ତ ବୁଝେଇ ବୁଝା କରି ଛାଡ଼ାଯିବ। ନାଇଁ, ସେ କଥା କିଛି ବୁଝୁନି। ସେ ଥରେ ଆସିକରି ନିଆଁ ଲଗେଇଦେଲା, ଅଲଗନି ଫଲଗନି ସବୁ ପୋଡ଼ିଗଲା। ସେ ଗଲା, ଫେର ଆଉ ଥରେ ଆସିକରି ଆମେ ସମସ୍ତେ ଘର ଭିତରେ ଶୋଇଛେ, ଦୁଆରେ କରି ପେଟ୍ରୋଲ ଢାଳିଦେଲା। ଛୁଆ ଫୁଆ କାହାକୁ ବାହାରେ ନାଇଁ ପାରିକି ଜଲ୍ଦି କତା ଫତା ଭିଜେଇକି ଚପେଇ ଦେଇକରି ଛୁଆ ଫୁଆକେ ଜଲ୍ଦି ବାହାର କରିଛେ। ଏ କାଲି ଯେ 2:30 ବେଳେ ହେଲା ଘଟଣାଟା, ବାହାରି ପାରିଲୁନି ଆମେ, ବାହାରେ ଶୋଇନି, ଆମେ ଜଗିକି ଅଛେ, ଚାହୁଁଛେ, ସେ ଆସିକରି ଉପରେ ପକେଇଦେଲା, ପୁରା ଉପରେ ପକେଇଦେଲା, ବାହାରି ବି ହଉନି, ପୁରା ପୋଡ଼ିଗଲେ। ଛୁଆର ବାପା ପୁରା ପୋଡ଼ି ଯାଇଛି, ମୋର ଖାଲି ହାତ ପୋଡ଼ିଛି। ବହୁତ ଅସୁବିଧା ହଉଛି ସାର୍। ପୁଲିସ ବାଲା କହିଲେ ଯେ ତାକୁ ସେମାନଙ୍କୁ ଧର, ଧରିକି ତୁମର ସାହି ଲୋକ ଅଛନ୍ 5-6ଟା ଟୋକାକେ ତୁମେ ଠିକ କରି ରଖ, ରଖିକି ତାକୁ ବାନ୍ଧିକି ରଖ, ଦେଖ ଆମର କେ ଫୋନ ମାରିବେ, ଆମେ ଆସିବୁ, ତାକୁ ନେଇଯିବୁ। ଆର୍ ଆମେ ତ ଖୋଜୁଛେ, ତାକୁ ମିଳୁନି। ତାଙ୍କର ଘର ହେଲା ରଘୁନାଥପୁର, 22 ନମ୍ବର ୱାର୍ଡ, ରଘୁନାଥପୁର ତାଙ୍କର ଘର। ସେଇ ସିମେଣ୍ଟ ଗୋଦାମରେ କାମ କରେ, ସେ ସବୁ ରକମ କାମ କରେ, ସିମେଣ୍ଟ ଗୋଦାମରେ କାମ କରେ, ଘର ଫର ରଙ୍ଗ କରେ, ସବୁ କାମ କରେ ସେ। ଏସ୍.କେ. ସାଗି।
ଉଦଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ ବକେୟା ଭତ୍ତା ଟଙ୍କା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର କଲେ ପ୍ରଦାନ। ଏହି ବୟସରେ ଭତ୍ତା ଖଣ୍ଡେ ପାଇଁ ବାରମ୍ବାର ଆଉ ଦୌଡ଼ି ହେଉନାହିଁ ବାବୁ, 4 ମାସ ହେଲାଣି ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି, ଏଣୁ ଆମକୁ ହାତାହାତି ଟଙ୍କା ଦିଅ ବୋଲି ଦାବି କରି ଭତ୍ତା ଟଙ୍କାରୁ ବଞ୍ଚିତ ବୃଦ୍ଧ ବୃଦ୍ଧାମାନେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଉଦଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ 4 ମାସରୁ ଅଧିକ ହେବ ଭତ୍ତା ଟଙ୍କା ପାଇନାହାନ୍ତି। ମାସ ପୂରିଲେ ବ୍ୟାଙ୍କକୁ ଯାଇ ଟଙ୍କା ବାବଦରେ ପଚାରି ନିରାଶ ହୋଇ ଫେରିବାକୁ ପଡୁଛି ବୋଲି କହିଛନ୍ତି ହିତାଧିକାରୀ। ଯାହାକୁ ନେଇ ଉଦଳା କଂଗ୍ରେସ ଏହି ହିତାଧିକାରୀମାନଙ୍କୁ ଧରି ସେମାନଙ୍କର ଦାବି ପୂରଣ ପାଇଁ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଭତ୍ତା ଟଙ୍କା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଅତି ଜରୁରୀ ହୋଇଥିବା ବେଳେ ତାହା ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ବକେୟା ଭତ୍ତା ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ହାତାହାତି ଭତ୍ତା ଟଙ୍କା ଦେବାକୁ ଦାବି କରିଛି କଂଗ୍ରେସ। ଦାବି ପୂରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ହିତାଧିକାରୀମାନଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆମେ କାମିଶନ ଅଛି ଆଜ୍ଞା, ଭତ୍ତା ନ ପାଇବା ପୂର୍ବରୁ ଆସିଛି। ଆଉ ଆଜ୍ଞା ମାନେ ଆମେ ବ୍ୟାଙ୍କରେ ଯେତିକି ଦିଆହେଇଛି, ଆମେ ସେଇ ବ୍ୟାଙ୍କକୁ ଗଲାବେଳକୁ କହୁନାହାନ୍ତି ପଇସା ତମର ଲାଗିନାହିଁ। ଏମିତି ମୋର 4 ମାସର ପଇସା ଲାଗିନାହିଁ। ଆଉ ଏମିତି ଗଲା ମାନେ ଘୁରି ଆସିବୁ, ଆଉ କହିବା ହାତ ମିଶିଲା ନାହିଁ, ଆଉ କହିଲା ପଇସା ନାଗି ନାହିଁ। କହିଲି ଆଜ୍ଞା ଏମିତି ପଡ଼ି ଆସିବୁ, ଆଉ ସେଠି କିଛି କହିବା ନାହିଁ। ଆଉ ଥରେ ଏଇ ସରପଞ୍ଚ ବାବୁ, ଆମର ପୂର୍ଣ୍ଣ ସରପଞ୍ଚ ଇଏ ଏମିତି ଚାଲ ଯିବା ନା, ସେଠି ଲେଖିଲା ନା ପଞ୍ଚାୟତ ଅଫିସର ନାଁ ଲେଖି କରିକା ଦସ୍ତଖତ ନେଇକରିକା ତାପରେ ଆମକୁ ଟିକେ ଆଣିଲା। ଆମେ ଭତ୍ତା ଚାହୁଁଛୁ ଆଜ୍ଞା, ଆମେ ଗରିବ ଲୋକ, ଭତ୍ତା ଆମେ ଭତ୍ତା ଆଶା ଭରସା ଥିଲା ଆମେ ସିଆଡ଼େ।
ଦୁଃଖୀଶ୍ୟାମ ମୁର୍ମୁ, ଅଧ୍ୟକ୍ଷ, ଆଦିବାସୀ କଂଗ୍ରେସ, ମୟୂରଭଞ୍ଜ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଦୀର୍ଘ 4 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ଅସହାୟ ମହିଳାଙ୍କ ଭତ୍ତା ଦୀର୍ଘ 4 ମାସ ହେଲା ଦେଇନାହାନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ରାଜ୍ୟର ରାଜକୋଷ ଖାଲି କରିଦେଇଛନ୍ତି। ରାଜ୍ୟର ଅବସ୍ଥା ବର୍ତ୍ତମାନ ଏମିତି ହେଇଛି ଯେ ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦେବା ପାଇଁ ବି ସେମାନେ ସକ୍ଷମ ନୁହନ୍ତି। ଏଥିରୁ ସାରା ରାଜ୍ୟର ବିକାଶ କଥା ସାଧାରଣ ଲୋକ ଜାଣିଯିବେ। ରାଜ୍ୟ ସାରା, ସମୁଦାୟ ରାଜ୍ୟ ସାରା ଉଦଳା, କପ୍ତିପଦା, ଜିବିନଗରରେ ପ୍ରାୟ ଲକ୍ଷାଧିକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା। ଦାବି ଆମର ହେଉଛି, ବର୍ତ୍ତମାନ ରଜ ପର୍ବ ଆସୁଛି। ମୟୂରଭଞ୍ଜର ଗଣପର୍ବ ହେଲା ରଜ ପର୍ବ। ରଜ ପର୍ବ ଅବସରରେ ବୁଢ଼ା ବୁଢ଼ୀଙ୍କର ଖାଇବା ପାଇଁ ପଇସା ନାହିଁ, ମେଡ଼ିସିନ କିଣିବା ପାଇଁ ପଇସା ନାହିଁ, ଏ ଗରମରେ ଛତା କିଣିବା ପାଇଁ ପଇସା ନାହିଁ ତାଙ୍କ ପାଖରେ। ରାଜ୍ୟ ସରକାର ଏଥିପାଇଁ ଟିକେ ବି ଧ୍ୟାନ ଦେଇନାହାନ୍ତି। ରାଜ୍ୟ ରାଜସ୍ୱକୁ ଖାଲି କରିଦେଇଛନ୍ତି। ବୁଢ଼ା ବୁଢ଼ୀଙ୍କୁ ପେନ୍ସନ୍ ଦେବା ପାଇଁ ବି ସେମାନେ ସକ୍ଷମ ନୁହନ୍ତି। ଇଏ ଆଜି କେବଳ ସମ୍ୟକ ଆଜି ଆମେ ଉପଜିଲ୍ଲାଙ୍କୁ ଜଣାଇଲୁ। ପରବର୍ତ୍ତୀ ସମୟରେ ସବୁ ପଞ୍ଚାୟତରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ରଜ ପୂର୍ବରୁ ଭତ୍ତା ଟଙ୍କା ନ ମିଳିଲେ ଆନ୍ଦୋଳନ ଚେତାବନୀ ଦେଲା ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାରେ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀମାନେ ଦୀର୍ଘ ମାସ ହେବ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ ଗଭୀର ଚିନ୍ତା ଓ ଅସନ୍ତୋଷ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଏକ ଦାବିପତ୍ର ଗୁରୁବାର ଦିନ ପ୍ରାୟ 11 ଘଟିକା ସମୟରେ ପ୍ରଦାନ କରାଯାଇଛି। ମହାସଂଘର ଅଭିଯୋଗ ଅନୁସାରେ ଏପ୍ରିଲ 2026 ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆଇଜିଏନ୍ଓପି, ଆଇଜିଏନ୍ଡବ୍ଲ୍ୟୁପି ଏବଂ ଆଇଜିଏନ୍ଡିପି ଯୋଜନାରେ ମିଳୁଥିବା ସରକାରୀ ଭତ୍ତା ଟଙ୍କା ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ। ଭତ୍ତା ଟଙ୍କା ନ ମିଳିବାରୁ ଅନେକ ଗରିବ ଲୋକ ନିଜର ଅତ୍ୟାବଶ୍ୟକ ଜିନିଷପତ୍ର ଓ ନିୟମିତ ଔଷଧ କିଣିବାକୁ ସକ୍ଷମ ହେଉନାହାନ୍ତି। ଏହି କାରଣରୁ କିଛି ନିରୀହ ହିତାଧିକାରୀ ମୃତ୍ୟୁବରଣ କଲେଣି ବୋଲି ମହାସଂଘ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଆଗକୁ ଓଡ଼ିଶାର ବଡ଼ ପର୍ବ ରଜ ସଂକ୍ରାନ୍ତି ଆସୁଥିବାରୁ ଏହା ପୂର୍ବରୁ ତୁରନ୍ତ ସମସ୍ତ ବ୍ୟାଙ୍କ ଖାତାରେ ବାକି ଥିବା ଭତ୍ତା ଟଙ୍କା ଜମା କରିବାକୁ ଦାବି କରାଯାଇଛି। ତେବେ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ତଥା ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ସଂଘର ସଭାପତି ଓ ସମ୍ପାଦକ ଚେତାବନୀ ଦେଇଛନ୍ତି।
ମୋ ନାଁ ଲୋକେଶ୍ୱର ନାୟକ, ମୟୂରଭଞ୍ଜ ସରପଞ୍ଚ ସଂଘର ସମ୍ପାଦକ। ଦେଖନ୍ତୁ, ଆଜିକୁ 3 ମାସ ହେଲାଣି ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ନ୍ୟାସନାଲ୍ ପେନ୍ସନ୍ ପାଉଥିଲେ, ସେଥିରେ ଆକାଉଣ୍ଟଧାରୀମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ସେଥିପାଇଁ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁ ଦୁଃଖ କଷ୍ଟରେ ଚଳୁଛନ୍ତି, ତାଙ୍କର ଦୁଃଖକୁ ନେଇ ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଆସିଥିଲୁ। ତ ଏଇଟା ସଫ୍ଟୱେୟାର ପ୍ରୋବ୍ଲେମ୍ ବୋଲି କହିଲେ, ପ୍ରାୟ ଆହୁରି 8 ଦିନ ସମୟ ଲାଗିଯିବ। ତେଣୁକରି ବହୁତ କଷ୍ଟ ଯେଉଁ ଭୋଗ କରୁଛନ୍ତି ଆମର ଯେଉଁ ବୁଢ଼ାବୁଢ଼ୀମାନେ, ଆମର ଦିବ୍ୟାଙ୍ଗମାନେ, ସେଥିପ୍ରତି ଯେତେ ଶୀଘ୍ର ସେଇ ସର୍ଟ ଆଉଟ୍ କଲେ ସେମାନେ ଉପକୃତ ହୁଅନ୍ତି।
ମୋ ନାଁ ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି। ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବାର ଉଦ୍ଦେଶ୍ୟ ହେଉଛି, ମୟୂରଭଞ୍ଜର ପ୍ରାୟ 26ଟା ବ୍ଲକର ଅଧିକାଂଶ ବୁଢ଼ାବୁଢ଼ୀମାନେ, ଆପଣଙ୍କର ଯେଉଁ ବୁଢ଼ାବୁଢ଼ୀମାନେ ବ୍ୟାଙ୍କରେ ଭତ୍ତା ପଇସା ପାଉଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା 3 ମାସ ହେଲା ପଇସା ପାଉନାହାନ୍ତି। ବୁଢ଼ାବୁଢ଼ୀମାନେ ଥରେ ପଞ୍ଚାୟତ ଅଫିସକୁ ଆସୁଛନ୍ତି, ଥରେ ବ୍ଲକକୁ ଯାଉଛନ୍ତି, ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ବି ଆସୁଛନ୍ତି। ତେଣୁକରି ଆଜି ଆମେ କ୍ଲିଅର ହେବା ପାଇଁ ଆସିଥିଲୁ। ଜିଲ୍ଲାପାଳ ମହୋଦୟ ନାହାନ୍ତି। ଏଡିଏମ୍ ସାର୍ଙ୍କ ସହିତ ଭେଟିଥିଲୁ। ଏଡିଏମ୍ ସାର୍ ଭୁବନେଶ୍ୱର କାହା ପାଖକୁ ଗୋଟେ ଲଗେଇଥିଲେ ଫୋନ୍। ଏଡିଏମ୍ ସାର୍ କହିଲେ ଆଉ 8 ଦିନ ପରେ ସମାଧାନ ହେଇଯିବ। ତେଣୁକରି ଏଡିଏମ୍ ସାର୍ଙ୍କ କଥା ମାନି ଏଡିଏମ୍ ସାର୍ଙ୍କୁ ଦାବିପତ୍ର ବି ଦେଲୁ। ଆଉ ଏଡିଏମ୍ ସାର୍ଙ୍କ କଥା ମାନି ଆପଣଙ୍କର 8 ଦିନ ଭିତରେ ଯଦି ସମାଧାନ ନ ହୁଏ, ଆମେ ମୟୂରଭଞ୍ଜର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏକଜୁଟ ହେଇଛୁ। ଆଉ ଯେଉଁ ବେନିଫିସିଆରୀ ମାନେ ଆପଣଙ୍କର ଭତ୍ତା ପାଉଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଭାବି ସାରିଛନ୍ତି। ଆମେ ତାଙ୍କକୁ କଥା ଦେଇଥିଲୁ ଯେ ଆମେ ଆଜି କଲେକ୍ଟର ମହୋଦୟଙ୍କୁ ପାଖରୁ ଜାଣିକରି ଆସୁ, ଆସିଲା ପରେ ଆପଣମାନଙ୍କୁ ଜଣେଇବୁ। ଆଗାମୀ ଦିନରେ ଯଦି ସମାଧାନ ନ ହୁଏ, ଯେଉଁ ବେନିଫିସିଆରୀ ମାନେ ଭତ୍ତା ପାଉଥିଲେ ସେମାନେ ଏବଂ ସରପଞ୍ଚ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆପଣଙ୍କର।
ଡ୍ରାଇଭର ମହାସଂଘର ବିକ୍ଷୋଭ। କଲ୍ୟାଣ ବୋର୍ଡରେ ସମସ୍ତ ଡ୍ରାଇଭରମାନଙ୍କୁ ସାମିଲ କରିବାକୁ ଦାବି କରି ବାରିପଦାଠାରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ବାରିପଦା ଡ୍ରାଇଭର ମହାସଂଘ ପକ୍ଷରୁ ସେମାନଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ପୂରଣ ନେଇ ଜିଲ୍ଲା ପ୍ରଶାସନକୁ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମହାସଂଘର କର୍ମକର୍ତ୍ତାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବ ସରକାରଙ୍କ ଦ୍ୱାରା ହେଭି ଭେହିକେଲ ଚାଳକମାନଙ୍କ ପାଇଁ ଦୁର୍ଘଟଣାଜନିତ ମୃତ୍ୟୁକାଳୀନ ସହାୟତା 4 ଲକ୍ଷ ଟଙ୍କା ଏବଂ ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ବୀମା ବ୍ୟବସ୍ଥା କରାଯାଇଛି। ମାତ୍ର ଏହି ସୁବିଧା ଏଲ୍ଏମ୍ଭି ଲାଇସେନ୍ସଧାରୀ ଅଟୋ ଚାଳକ ଏବଂ ବେସରକାରୀ ଗାଡ଼ି ଚାଳକମାନଙ୍କୁ ମିଳୁନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହିପରି ବାରିପଦା ଡ୍ରାଇଭର ମହାସଂଘ କହିଛି ଯେ ଯଦି ସରକାର ସମସ୍ତଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ସମାନ କରିଛନ୍ତି, ତେବେ କଲ୍ୟାଣ ବୋର୍ଡରେ ଅଟୋ ଚାଳକ ଏବଂ ଅନ୍ୟ ଗାଡ଼ି ଚାଳକମାନଙ୍କୁ କାହିଁକି ବାଦ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଡ୍ରାଇଭରମାନଙ୍କୁ କେବଳ ଶ୍ରମିକ ଶ୍ରେଣୀଭୁକ୍ତ ନ କରି ସେମାନଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରାଯାଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ତଥା ସରକାର ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ ସମଗ୍ର ଓଡ଼ିଶାରେ ଅଟୋ ଚାଳକ ଏବଂ ଅନ୍ୟାନ୍ୟ ଡ୍ରାଇଭରମାନେ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି ଭାବେ କାର୍ଯ୍ୟରତ, ଓଡ଼ିଶା ଡ୍ରାଇଭର ମହାସଂଘ। ଦେଖନ୍ତୁ ଆଜ୍ଞା, ଆମର ଦାବି ତ ଯାହା ପୂର୍ବରୁ ଦିଆହେଇଥିଲା ତାହା ତ ପୂରଣ ହେଇନି ଏବଂ ଇନ୍ସୁରାନ୍ସ ଆକାରରେ ଯେଉଁ ଦାବି ଖଣ୍ଡକ ପୂରଣ କରିଥିଲେ ପୂର୍ବ ସରକାର, ତ ତାହା ଚାଲୁ ରହିଛି। ହେଭି ଭେହିକେଲର ଭାଇମାନଙ୍କୁ ଯେଉଁ ଇନ୍ସୁରାନ୍ସ ଆକାରରେ ସହାୟତା ମିଳୁଛି 4 ଲକ୍ଷ ଟଙ୍କା ଆକ୍ସିଡେଣ୍ଟ ଡେଟ୍ରେ ଏବଂ ନର୍ମାଲ ଡେଟ୍ରେ 2 ଲକ୍ଷ ଟଙ୍କା, ତାହାକୁ LMV licence ଧାରୀଙ୍କୁ ଦିଆଯାଉନାହିଁ ଏବଂ ଅଟୋ ଡ୍ରାଇଭର ଭାଇମାନଙ୍କୁ ଦିଆଯାଉନାହିଁ କିମ୍ବା ପ୍ରାଇଭେଟ୍ ଗାଡ଼ି ଚାଳନା କରୁଥିବା ଭାଇମାନଙ୍କୁ ଦିଆଯାଉନାହିଁ। ସେଇ ବାବଦରେ ଆମେ ଆଜି ଲେଟରଟି ପ୍ରଦାନ କଲୁ ଜିଲ୍ଲା SP ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କୁ ଏବଂ RTO ମହୋଦୟଙ୍କୁ ପ୍ରଦାନ କରୁଛୁ। ଆଗାମୀ ଦିନମାନଙ୍କରେ ଯଦି ଆମର ଏ ଦୁଃଖ ବୁଝନ୍ତେ, ତାହେଲେ ଆମେ ଖୁସି ଅନୁଭବ କରିବୁ। ଯଦି ଆଗାମୀ ଦିନରେ ନ ବୁଝନ୍ତି, ଆମେ ବଡ଼ ଧରଣର ରାଲି କରିବୁ ଏବଂ ରାଜରାସ୍ତା ଘେରାଉ ମଧ୍ୟ କରିବୁ।
ମୁଁ ବିନୋଦ ଲୋହାର, ବାରିପଦା ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟରତ। ଆମର ପ୍ରମୁଖ ଦାବି ଅଛି, ସରକାର ଯଦି ଡିଏଲ୍ଟାକୁ ସମସ୍ତଙ୍କର ସମାନ କରୁଛନ୍ତି, ତ ଏଠି ଅଟୋ ଚାଳକମାନଙ୍କୁ କାହିଁକି ବିଭାଜନ କରୁଛନ୍ତି? ଏଠି ଯେଉଁମାନେ ଅଟୋ ଚାଳକ ଲାଇସେନ୍ସ କିମ୍ବା ପ୍ରାଇଭେଟ୍ ଗାଡ଼ିମାନଙ୍କୁ ତାଙ୍କୁ ଆମ କଲ୍ୟାଣ ବୋର୍ଡ଼ରେ ସାମିଲ କରୁନାହାନ୍ତି। ଆମେ ଚାହୁଁଛୁ ସରକାର ଆମକୁ ଏଇ କଲ୍ୟାଣ ବୋର୍ଡ଼ରେ ସାମିଲ କରନ୍ତୁ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ଏଥିରେ ଉପକୃତ ପାଆନ୍ତୁ। ଆମେ ଲେବର ବୋଲି ଆମେ କେବେ ଭାବୁନାହୁଁ। ଯଦି ଡିଏଲ୍ ସମସ୍ତଙ୍କର ସମାନ ହେଉଛୁ, ତ ଆମେ ଲେବର ଶ୍ରେଣୀରେ ଯିବୁନାହୁଁ ଆଜ୍ଞା। ଆମେ ବି ଜଣେ ଜଣେ ଡ୍ରାଇଭର। ଯଦି ଦାବି ପୂରଣ ନ ହେଉଛି, ଆଗାମୀ ଦିନରେ ସାରା ଓଡ଼ିଶାରେ ଆମେ ଦେଖାଇଦେବୁ ଅଟୋ ଚାଳକ ଭାଇମାନଙ୍କର ଏକତା ଏବଂ ଅଟୋ ଚାଳକ ଆମେ ଲେବର ନୁହେଁ ବୋଲି ଆମେ ଗଣତି କରିଦେବୁ ଆଜ୍ଞା।
ଗ୍ରାମବାସୀଙ୍କ ଜମି ରାଇସ୍ ମିଲ୍ ହଡପ ଅଭିଯୋଗ। ତହସିଲଦାରଙ୍କ ବିରୋଧରେ ଗ୍ରାମବାସୀ ରାଇରଙ୍ଗପୁରଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁଞ୍ଜିପତିମାନେ ଗ୍ରାମବାସୀଙ୍କ ଜମି ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ରାଇସ୍ ମିଲ୍ ମାଲିକ ତହସିଲଦାରଙ୍କୁ ହାତେଇ ଗ୍ରାମର ଗୋଚର ଜମିକୁ ଆୟତ୍ତ କରିଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀମାନେ ରାଇରଙ୍ଗପୁରଠାରେ ଗୁରୁବାର ଦିନ ପ୍ରାୟ 12ଟାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବହଳଦା ତହସିଲ ଅନ୍ତର୍ଗତ କଣ୍ଟାସଲା ଗ୍ରାମର ଜମିକୁ ଏକ କମ୍ପାନୀ ତଥା ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ବେଆଇନ ଭାବେ ହସ୍ତାନ୍ତର କରାଯାଉଛି। ଏଥିପାଇଁ ବହଳଦା ତହସିଲଦାର ଲକ୍ଷାଧିକ ଟଙ୍କା ଗ୍ରହଣ କରିଥିବା ନେଇ ଗୁରୁତର ଅଭିଯୋଗ କଣ୍ଟାସଲା ଗ୍ରାମବାସୀମାନେ କରିଛନ୍ତି। ଏହି କମ୍ପାନୀକୁ ଅନୁକମ୍ପା ଦେଖାଇ ଗ୍ରାମର ଗୋଚର ଓ ପଥର ଖଣି କିସମ ଜମିକୁ ଯେଉଁ ହସ୍ତାନ୍ତର କରାଯାଉଛି, ତାହାକୁ ତୁରନ୍ତ ଗ୍ରାମବାସୀଙ୍କୁ ଫେରସ୍ତ କରାଯାଉ। ସେହିପରି ଏହି ସମଗ୍ର ଘଟଣାର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ବହଳଦା ତହସିଲଦାରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହି ପ୍ରସଙ୍ଗରେ ମାସା ଆର୍ମି ସଂଗଠନ ବାମନଘାଟି ସଭାପତି ଦାସମାତ ସୋରେନଙ୍କ ତତ୍ତ୍ୱାବଧାନରେ କଣ୍ଟାସଲା ଗ୍ରାମବାସୀମାନେ ଜିଲ୍ଲାପାଳ ଶ୍ରୀ ସ୍ୱାଇଁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଅଭିଯୋଗର ତୁରନ୍ତ ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରାନଯାଏ, ତେବେ ସଂଗଠନ ଓ ସ୍ଥାନୀୟ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ମାସା ଆର୍ମିର ସଂଗଠନ ପକ୍ଷରୁ ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି ଚେତାବନୀ ଦେଇଛନ୍ତି।
ମୋ ନାଁ ରସାନନ୍ଦ ପାତ୍ର। ମୁଁ କଣ୍ଟାସୋଲା ଗ୍ରାମରୁ ଆସିଛୁ। ଆମେ ଗ୍ରାମବାସୀ। ଆମର ଅଭିଯୋଗ ଅଛି ଯେ ତହସିଲଦାର ଆମକୁ ଯେଉଁ ନୋଟିସ୍ ଦେଇଛି, ଆମର ଯେଉଁ କଣ୍ଟାସୋଲାରେ ସିଙ୍ଗଲ ଇଣ୍ଡଷ୍ଟ୍ରି ଯେଉଁ ଅଛି, ସିଏ ତାର ଆମ ଗାଁର ଗୋଚର ଜମି, ପଥର ଖଣି ଏଇସବୁକୁ ସେ ନେବା ପାଇଁ ଚାହୁଁଛି। ଯେ ତହସିଲଦାର ଆମକୁ ନୋଟିସ୍ ଦେଇଛି ଯେ 15 ଦିନ ମଧ୍ୟରେ ତୁମେ ଅଭିଯୋଗ କର, ନହେଲେ ତୁମର ଅଭିଯୋଗ କିଛି ଶୁଣା ହେବ ନାହିଁ। କିନ୍ତୁ ସେଇ ନୋଟିସ୍ଟା ଆମକୁ 15 ଦିନ ପରେ ଗତକାଲି ଆମକୁ ନୋଟିସ୍ ଦିଆହେଇଛି, ଯାହାଫଳରେ ଆମ ଗ୍ରାମବାସୀ ପୁରା ଉତ୍ତ୍ୟକ୍ତ ଅଛନ୍ତି। ଏଇସବୁ କାହିଁକି ହେଉଛି, ଏଇସବୁ ବିଷୟରେ ଆମେ ଆଜି ରାଇରଙ୍ଗପୁର ସବ୍ କଲେକ୍ଟର ପାଖକୁ ଆସିଛୁ, ସେଇ ନୋଟିସ୍ ଜରିଆରେ ଅଭିଯୋଗ କରୁଛୁ।
କ'ଣ ଚାହୁଁଛ ଏବେ, କ'ଣ ଚାହୁଁଛ?
ଆମେ ସେ ଜାଗା ଛାଡ଼ିବୁ ନାହିଁ, ତାକୁ ଦେବା ପାଇଁ ଆମେ ଚାହୁଁନାହୁଁ।
ତ ସେଠି ଯେଉଁ ରାଇସ୍ ମିଲ୍ ହେଉଛି, କ'ଣ ଅସୁବିଧା ହେଉଛି?
ରାଇସ୍ ମିଲ୍ ଯେଉଁ ଅଛି ସେଟାରେ ଆମର କିଛି ଅସୁବିଧା ହେଉନି, କିନ୍ତୁ ଯେ ସେ ଏବେ ଯେଉଁ ଗୋଚର ଜମି ଆଉ ସେ ପାଖାପାଖି ଯେଉଁ ଅଛି ସେଗୁଡ଼ା ସେ ନେବା ପାଇଁ ଚାହୁଁଛି। ସେଇଗୁଡ଼ା ଆମେ
ସେଗୁଡ଼ା କବ୍ଜା କରି କିସ କରିବା ପାଇଁ ଚାହୁଁଛି?
ସେ ତାର ଇଣ୍ଡଷ୍ଟ୍ରି ଆଉ ପୁଣି ବଢ଼ାଇବ, ସେଇଥିପାଇଁ ସେ ଚାହୁଁଥିବ। କିନ୍ତୁ ସେ ଜାଗା ଦେଲେ ଆମର ଅସୁବିଧା ହେବ, ଆମର ଗାଈ ଗୋରୁ ଚରି ପାରିବେ ନାହିଁ, ଆମର ଖେଳ ପଡ଼ିଆ ନାହିଁ, ଆମର ସେଇଠି ଜାଇରା ଅଛି, ସେଠି ପୂଜା ହୁଏ ପ୍ରତ୍ୟେକ ପର୍ବପର୍ବାଣୀରେ। ତେଣୁକରି ଆମେ ସେ ଜାଗାକୁ ଦେବୁ ନାହିଁ ତାକୁ।
ତେଣୁ ସବ୍ କଲେକ୍ଟରଙ୍କୁ ଲିଖିତ ଦେଲ?
ହଁ, ଦିଆହେଇଛି। ସେ କହିଲେ ମୁଁ ବୁଝିବି ସେଗୁଡ଼ା।
ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ରାଇରଙ୍ଗପୁର ଗସ୍ତ। ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଆସନ୍ତା 19 ଓ 20 ଜୁନରେ ମହାମହିମ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ରାଇରଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଡିଜିପି ହେଲିପ୍ୟାଡ୍, କାର୍ଯ୍ୟକ୍ରମସ୍ଥଳୀ ଓ ଭିଭିଆଇପି ଗସ୍ତ ମାର୍ଗର ନିରୀକ୍ଷଣ କରିବା ସହିତ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିଖୁଣ ସୁରକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ସମୟରେ ବହୁ ସ୍ତରୀୟ ସୁରକ୍ଷା ବଳୟ, ଆଣ୍ଟି ସାବୋଟାଜ ଯାଞ୍ଚ, ସିସିଟିଭି ନଜରଦାରୀ, ଡ୍ରୋନ୍ ମନିଟରିଂ ଏବଂ K9 squad ମୁତୟନ କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ ବ୍ୟବସ୍ଥା ଓ ସୀମାନ୍ତ ଅଞ୍ଚଳରେ କଡ଼ା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ ଓ ସୁରକ୍ଷିତ କରିବା ପାଇଁ ପୋଲିସ, ଜିଲ୍ଲା ପ୍ରଶାସନ ଓ ଅନ୍ୟ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା।
କରିବାକୁ ଡିଜିପି ଗୁରୁତ୍ୱାରୋପ କରିଛନ୍ତି। ଏହି ଗସ୍ତକୁ ନେଇ ରାଇରଙ୍ଗପୁର ଓ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଚଳଚଞ୍ଚଳ ପରିବେଶ ସୃଷ୍ଟି ହୋଇଛି। ଆଜିକାର ଏହି ଅନୁଧ୍ୟାନ ସମୟରେ ଓଡ଼ିଶା ପୋଲିସ ଡିଜିପିଙ୍କ ସହିତ ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କ ସମେତ ସ୍ଥାନୀୟ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଆଜିକାର ଏହି ଗସ୍ତ ସମୟରେ ରାଇରଙ୍ଗପୁର ଏୟାରପୋର୍ଟ, ହଲିଡେ ହୋମ୍, ପାହାଡ଼ପୁର ଯାଇ ସମସ୍ତ ଅଧିକାରୀ ସମୀକ୍ଷା କରିଛନ୍ତି।
ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟର ରାଇରଙ୍ଗପୁରର ଗସ୍ତର ପ୍ରୋଗ୍ରାମ ରହିଛି 19ରୁ 20 ତାରିଖ। ସେଥିପାଇଁ ଯେଉଁ ଆମର ସୁରକ୍ଷା ବନ୍ଦୋବସ୍ତ ରହିବା କଥା, ସେଇଟା ମୁଁ ଦେଖିବା ପାଇଁ ଆସିଛି। ସବୁ ଭେନ୍ୟୁଟା ମୁଁ ଯିବି, କ'ଣ କେମିତି ଆମର ପ୍ଲାନିଂଟା ଅଛି, କ'ଣ କ'ଣ ପ୍ରବନ୍ଧ କରିବାର ଅଛି, ସେସବୁ ମୁଁ ଦେଖିବି, ଚର୍ଚ୍ଚା କରିବି ମୋର ଅଧିକାରୀ। Thank you.
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ରାଇରଙ୍ଗପୁରକୁ ଆସିବା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା, କାରଣ ରାଷ୍ଟ୍ରର ଦି ମୁଖ୍ୟ ଗୋଟିଏ ଜାଗାକୁ ଆସି ଏ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଏକ ବିରଳ ଇତିହାସ। ଆଉ ଏ ଅବସରରେ ମୟୂରଭଞ୍ଜ, ବିଶେଷ କରି ବାମନଘାଟିର ଜନସାଧାରଣ ଏତେ ପ୍ରଫୁଲ୍ଲିତ ଅଛନ୍ତି ଯେ ପାଖରେ ଦି ଦି ଜଣ ରାଷ୍ଟ୍ରମୁଖ୍ୟଙ୍କୁ ପାଇ ଏବଂ ଆଜିର ଏ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ପୁଣି ରାଇରଙ୍ଗପୁରରେ ପାଳନ ହେବା ପାଇଁ ଯାଉଛି, ଏକ ବିସ୍ମୟକର କଥା। ରାଷ୍ଟ୍ରପତିଙ୍କର ବିଶେଷ ଅତିଥି ହିସାବରେ ରାଷ୍ଟ୍ର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ପାହାଡ଼ପୁରକୁ ଯାଇ ରାଷ୍ଟ୍ରପତିଙ୍କର ଘର ଏବଂ ଏ ଅବସରରେ ଯେଉଁ ଆଦିବାସୀ ପରମ୍ପରା ଅଛି, ଆଦିବାସୀ ପରମ୍ପରାକୁ ପାଖରୁ ଥାଇକି ଦେଖିବା ଏବଂ ଆତିଥ୍ୟ ଗ୍ରହଣ କରିବା ଏକ ବିରଳ କଥା।
ଦେଖନ୍ତୁ, ଏଇଟା ରାଇରଙ୍ଗପୁର ପାଇଁ ବହୁତ ଆନନ୍ଦର ମାନେ କଥା। ଏଟ୍ ଏ ଟାଇମ୍ ଅଧିକାରୀ, ରାଷ୍ଟ୍ରପତି, ଏପଟେ ପ୍ରଧାନମନ୍ତ୍ରୀ, ତାଙ୍କର ଆଗ ପଛ ଆସିବ ପ୍ରଧାନମନ୍ତ୍ରୀ ହେଲିକପ୍ଟର, ସେ ଆସିବେ, ତିନି ଚାରିଟା ହେଲିକପ୍ଟର ଆସିବ, ମହାମହିମଙ୍କର ସେମିତି ତିନି ଚାରିଟା। ସେଥିପାଇଁ ଡିଜି ଏଟେ ସେକେଣ୍ଡ ଟାଇମ୍ ଆସୁଛନ୍ତି। ଏବେ ଆମେ ଯାଉଛୁ ଏୟାର ଷ୍ଟ୍ରିପ୍କୁ। ସେଇ କେଉଁ କେଉଁ ଜାଗାରେ କ'ଣ ହେବ, କେଉଁ ଜାଗାରେ ମିଟିଂ ହେବ, କେଉଁ ଜାଗାରେ ହେଲିପ୍ୟାଡ଼ ହେବ, କେଉଁ ଜାଗାରେ ପାଣିର ବ୍ୟବସ୍ଥା ହେବ, କେଉଁଠି ଖାଇବାର ବ୍ୟବସ୍ଥା ହେବ, ଏସବୁ ଦେଖିବା ପାଇଁ ଏବେ ଆମେ ଯାଉଛୁ।
ମୟୂରଭଞ୍ଜ ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ ନେଇ ବାରିପଦାଠାରେ ଯୋଗାଣ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଯୋଗାଣରେ ବ୍ୟାପକ ସମସ୍ୟା ଦେଖାଦେଇଛି। ପେଟ୍ରୋଲ ପମ୍ପଗୁଡ଼ିକ ବାରମ୍ବାର ଖାଲି ହୋଇଯାଇଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ଅଶାନ୍ତି ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏହି ସମସ୍ୟାର ସମାଧାନ ପାଇଁ ମୟୂରଭଞ୍ଜ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ବୁଧବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ଅନୁସାରେ ଗତ ଏପ୍ରିଲ ମାସଠାରୁ ପମ୍ପଗୁଡ଼ିକରେ ସୀମିତ ପରିମାଣର ଇନ୍ଧନ ମିଳୁଛି, ଯାହା ଗ୍ରାହକଙ୍କ ଆତଙ୍କିତ କ୍ରୟର କାରଣ ସାଜିଛି। ଏଥିସହିତ ଆଗକୁ ଖରିଫ ଚାଷ ଋତୁ ଏବଂ ବିକାଶମୂଳକ କାର୍ଯ୍ୟ ଥିବାରୁ ଚାଷୀ ଓ ଠିକାଦାରମାନଙ୍କର ଭାରୀ ଯନ୍ତ୍ରପାତି ପାଇଁ ବ୍ୟାରେଲରେ ଡିଜେଲ ଯୋଗାଇବାକୁ ସଂଘ ଦାବି କରାଯାଇଛି। ତେବେ ଜେସିବି ଓ ଟ୍ରାକ୍ଟର ଭଳି ଯାନକୁ ପ୍ରତିଥର ତେଲ ଆଣିବା ପାଇଁ ପମ୍ପକୁ ଆଣିବା ସମ୍ଭବ ନୁହେଁ। ତେଣୁ ସମସ୍ତ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ଓ ନିରବଚ୍ଛିନ୍ନ ଇନ୍ଧନ ଯୋଗାଇବାକୁ ତୈଳ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆସୋସିଏସନ ସଦସ୍ୟମାନେ ଅନୁରୋଧ କରିଛନ୍ତି। ବାରିପଦା ସହରସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଆରବିଓ ବାରିପଦା ଆନୁକୂଲ୍ୟରେ ବାରିପଦା ସହରର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ମେଗା ରକ୍ତଦାନ ଶିବିର ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳ ପ୍ରାୟ 10 ଘଟିକା ସମୟରେ ଏହି ଶିବିରର ଶୁଭାରମ୍ଭ କରାଯାଇଥିଲା। ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ ବାର୍ତ୍ତାକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର କର୍ମଚାରୀ ଓ ସ୍ଥାନୀୟ ଅଞ୍ଚଳର ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମାଜରେ ରକ୍ତର ଅଭାବକୁ ଦୂର କରିବା ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମହତ୍ ପ୍ରୟାସ କରାଯାଇଥିବା ନେଇ ଜଣାପଡ଼ିଛି। ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ବାରିପଦାସ୍ଥିତ ବଡ଼ ଜଗନ୍ନାଥ ମନ୍ଦିରଠାରେ ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ଏନ୍ଡିଏ ସରକାରର ସେବା, ସୁଶାସନ ଓ ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ 12 ବର୍ଷ ପୂର୍ତ୍ତି ତଥା ନରେନ୍ଦ୍ର ମୋଦି ସ୍ୱାଧୀନ ଭାରତବର୍ଷର ଦୀର୍ଘତମ ସମୟ ସେବାକାରୀ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ପ୍ରତିଭାତ ହେବା ଅବସରରେ ବୁଧବାର ଦିନ ପ୍ରାୟ 10 ଘଟିକା ସମୟରେ ବିଜେପି ବାରିପଦା ନଗର ଶାଖାର କର୍ମକର୍ତ୍ତାମାନଙ୍କ ଦ୍ୱାରା ସ୍ଥାନୀୟ ବଡ଼ ଜଗନ୍ନାଥ ମନ୍ଦିରରେ ଦୀପଦାନ, ପୂଜା ଅର୍ଚ୍ଚନା ସହିତ ସାମୂହିକ ପ୍ରାର୍ଥନା କରିଛନ୍ତି। ସରକାରଙ୍କ ଉପଲବ୍ଧି ପାଇଁ ଠାକୁରଙ୍କୁ କୃତଜ୍ଞତା ଜଣାଇବା ସହ ଆଗକୁ ସରକାରଙ୍କ ସୁଶାସନ ଓ ସଫଳତାର ନିରବଚ୍ଛିନ୍ନତା ବଜାୟ ରଖିବା ସକାଶେ ଏହି ଅବସରରେ ସମସ୍ତେ ପ୍ରାର୍ଥନା କରିଛନ୍ତି।
ତେବେ ବାରିପଦାର 2 ନଗର ମଣ୍ଡଳ ସଭାପତି ସୁବ୍ରତ ମୁଖୀ ଓ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ଏକ ଗମ୍ଭୀର ପରିବେଶରେ ଅନୁଷ୍ଠିତ ଏହି ପୂଜାର୍ଚ୍ଚନା ଉତ୍ସବରେ ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେପି ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ, ଜିଲ୍ଲା ପ୍ରବକ୍ତା ନରୋତ୍ତମ ପାଣିଗ୍ରାହୀ ତଥା ଲକ୍ଷ୍ମୀଧର ହାବଡ଼ା, ବିଜୟ କୁମାର ଦାସ, ନିରଞ୍ଜନ ଦାସ, ରସିକାନନ୍ଦ ମିଶ୍ର, ତରୁଣ ପାଲବାବୁ, ଶମ୍ଭୁନାଥ ସାହୁ, ବିକାଶ ବାରିକ, ଶଙ୍କର୍ଷଣ ପଣ୍ଡା, କଳ୍ପତରୁ ରାୟବାବୁ, ରାଜୀବ ଦାସ ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିବା ନେଇ ଜଣାଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମ୍ୟାଲେରିଆ ମାସ ପାଳନ ନିମନ୍ତେ ସଚେତନତା ବୈଠକ ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମ୍ୟାଲେରିଆ ମାସ ପାଳନ ନିମନ୍ତେ ସଚେତନତା ବୈଠକ ଜିଲ୍ଲା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସେ ମେଡିକାଲ ଅଫିସର, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନଙ୍କୁ ଯଥାଶୀଘ୍ର ସମସ୍ତ ଜ୍ୱର ରୋଗୀଙ୍କୁ ମ୍ୟାଲେରିଆ ରକ୍ତ ପରୀକ୍ଷା କରିବା ସହିତ ସମ୍ପୂର୍ଣ୍ଣ ଚିକିତ୍ସା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶୋଇଲା ବେଳେ ମଶାରୀ ବ୍ୟବହାର କରିବା ଏବଂ ଘରକୁ ଘର ବୁଲି ଲୋକଙ୍କୁ ସଚେତନତା କରିବା ପାଇଁ କହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତ ସରକାର ପ୍ରତ୍ୟକ୍ଷ ପଞ୍ଚାୟତରେ ମ୍ୟାଲେରିଆ ରକ୍ତ ପରୀକ୍ଷା କରିବା, ଆୟୁଷ୍ମାନ କାର୍ଡ ବଣ୍ଟନ କରିବା, ରକ୍ତହୀନତା ପରୀକ୍ଷା ଓ ଅଣସଂକ୍ରମଣ ରୋଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଖୁଣ୍ଟା ବ୍ଲକରେ ଦ୍ୱାଦଶ ସମିତି ବୈଠକ ଅନୁଷ୍ଠିତ। ବିଗତ 3 ମାସ ଧରି ଭତ୍ତା ଟଙ୍କା ମିଳିନଥିବାରୁ ଉତ୍ତେଜନା ପ୍ରକାଶ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ପଞ୍ଚାୟତ ସମିତି ପକ୍ଷରୁ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ଦ୍ୱାଦଶ ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷ ସୁଧନ୍ୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ବିଧାୟକ ପ୍ରକାଶ ସରେନ, ସାଂସଦ ପ୍ରତିନିଧି ସର୍ଦ୍ଦାର ହେମ୍ବ୍ରମ, ବିଡିଓ ସତ୍ୟଜିତ ରାଉତ, ଉପାଧ୍ୟକ୍ଷ ଜବା କିସ୍କୁ, ଜିଲ୍ଲା ପରିଷଦର ସଦସ୍ୟ ହୃଦାନନ୍ଦ ମୁର୍ମୁ, ସୁନୀତି ମାରାଣ୍ଡି, ସହକାରୀ ଯନ୍ତ୍ରୀ ବିନୟ ଜ୍ୟୋତି ଲେଙ୍କା, ଜିପିଓ ଉପେନ୍ଦ୍ର ସରେନ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ଜିପିଓ ଶ୍ରୀ ସରେନ ଚଳିତ ବୈଠକର ଏଜେଣ୍ଡା ପାଠ କରିଥିଲେ। ଆଲୋଚନା ପୂର୍ବରୁ ବିଗତ 3 ମାସ ଧରି ଭତ୍ତା ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଏବଂ ମୃତ ବ୍ୟକ୍ତିଙ୍କ ଶବ ସତ୍କାର ନିମନ୍ତେ ହରିଶ୍ଚନ୍ଦ୍ର ଯୋଜନାରେ ପ୍ରଦାନ ସହାୟତା ଅର୍ଥ ମିଳୁନଥିବାରୁ ଏନେଇ ଗୃହରେ ସରପଞ୍ଚମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆଗାମୀ 15 ତାରିଖ ସୁଦ୍ଧା ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାନଗଲେ ବ୍ଲକ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବିକାଶ ଧାରା କାର୍ଯ୍ୟକ୍ରମରେ ଲୋକପ୍ରତିନିଧିମାନେ ଅସହଯୋଗ କରିବେ ବୋଲି ଗୃହରେ ପ୍ରକାଶ କରିଥିଲେ। ସେହିପରି ଶିକ୍ଷା, ଖାଉଟି ବିଭାଗ, ପାନୀୟ ଜଳ, କୃଷି ଇତ୍ୟାଦି ବିଷୟରେ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହି ପ୍ରଶ୍ନ ଉତ୍ତରରେ ଅଂଶଗ୍ରହଣ କରିଥିଲେ। ଯଶୀପୁର ପଞ୍ଚାୟତ ସମିତିର ସପ୍ତମ ସାଧାରଣ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀଙ୍କ ଯୋଗଦାନ। ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପଞ୍ଚାୟତ ସମିତିର ସପ୍ତମ ସାଧାରଣ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଅଞ୍ଚଳର ଗ୍ରାମ ଉନ୍ନୟନ, ମୌଳିକ ସୁବିଧା ସୁଯୋଗ ବୃଦ୍ଧି ଏବଂ ଜନସାଧାରଣଙ୍କ ଜୀବନମାନ ଉନ୍ନତ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ବିଶଦ ଆଲୋଚନା ହୋଇ ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ନେଇ ସୂଚନା ମିଳିଛି। ଦାଣ୍ଡବସ୍ଥିତ ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳ ପରିଦର୍ଶନ କଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡବସ୍ଥିତ ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମପୀଠ ଛାତ୍ରଛାତ୍ରୀମାନେ ଆଜି ଅପରାହ୍ନ ପ୍ରାୟ 4ଟାରେ ପରିଦର୍ଶନ କରିଛନ୍ତି। ଅଲଚିକି ଲିପି ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ ମାଗଣା ତାଲିମ ଶିବିର ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ଏବଂ ଅଲ୍ ଇତୁନ ଆଶ୍ରା ଆନୁକୂଲ୍ୟରେ ଅଲଚିକି ଲିପି ଶିକ୍ଷା ଜାରି ରହିଛି। ଉକ୍ତ ଛାତ୍ରଛାତ୍ରୀମାନଙ୍କୁ ପରିଦର୍ଶନ କରାଯାଇଛି। ଏହି ଅବସରରେ ଟ୍ରଷ୍ଟି ମନୋରଞ୍ଜନ ହାଁସଦାଙ୍କ ଅଧ୍ୟକ୍ଷତା କରି ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ଏହି ସ୍ଥାନ ପରିଦର୍ଶନ କରି ଜ୍ଞାନ ଆରୋହଣ କରିଥିଲେ। 20 ଜୁନରେ ସାର୍ନା ଧର୍ମକୋଡ ଘୋଷଣା ଦାବି କରି ସେଙ୍ଗେଲର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଦିବାସୀ ସେଙ୍ଗେଲ ଅଭିଯାନର ପ୍ରଦେଶ ପାରଗାନା ସହିତ ବାରିପଦା ଜୋନାଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଶୁକ୍ରବାର ଦିନ ପ୍ରାୟ 2 ଘଟିକା ସମୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ବିଜେପି ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଜୁନ୍ 20 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଇରଙ୍ଗପୁରକୁ ମହାମହିମ ରାଷ୍ଟ୍ରପତି ଓ ଓ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଆଦିବାସୀ ସେଙ୍ଗେଲ ଅଭିଯାନ ସ୍ୱାଗତ ଓ ସାଧୁବାଦ ଓ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏଠାରେ ଆଦିବାସୀଙ୍କର ସାରନା ଧର୍ମ କୋଡ ଘୋଷଣା କରିବାକୁ ଅନୁରୋଧ କରାଯାଇଛି। ଯଦି ଘୋଷଣା ନ କରନ୍ତି, ତେବେ ଦୁହିଁଙ୍କର ଓଡ଼ିଶା ଗସ୍ତଟି ନିରର୍ଥକ ପ୍ରମାଣିତ ହେବ ଏବଂ ନିଜେ ଆଦିବାସୀ ବିରୋଧୀ ବୋଲି ପ୍ରମାଣିତ ହେବେ ବୋଲି ସେଙ୍ଗେଲ କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି। ତତ୍ସହିତ ଆଗାମୀ ଦିନରେ ଏମାନଙ୍କର ଓଡ଼ିଶା ଗସ୍ତକୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 15 ତାରିଖ ଯାଏଁ ପ୍ରବଳ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 15 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ପ୍ରବଳ ବର୍ଷା ଓ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ଶୁକ୍ରବାର ଦିନ ପ୍ରାୟ 2:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ରହିବା ସହିତ ବଜ୍ରପାତ ସହ ପବନ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 38ରୁ 36 ଡିଗ୍ରୀ ସେଲସିୟସକୁ ଖସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶୁକ୍ରବାର ଅପରାହ୍ନ ପ୍ରାୟ 5:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତା ଜୁନ୍ 16 ତାରିଖ ଯାଏଁ ଜିଲ୍ଲାରେ 38 ଡିଗ୍ରୀ ସେଲସିୟସରୁ ତାପମାତ୍ରା ଖସି 36 ଡିଗ୍ରୀ ସେଲସିୟସରେ ପହଞ୍ଚିବା ନେଇ ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ କମିବା ନେଇ ସୂଚନା ଦିଆଯାଇଛି।